ଆଜ୍ଞା, ତମେ ଆଡ଼େ ଫୋନ୍ କରୁଛ, ମୁଁ କହିଲି ବିଶାଳ ସେ ଫୋନ୍ କଲେ ଯିବି। ବିଶାଳକୁ ଫୋନ୍ କଲା ସିକୁଡ଼ି ତୁରନ୍ତ ଏଠି ବାକି ଜୀବନ ରହିବ ଏଠି। ରେକର୍ଡ଼ିଂ କର। ମୁଁ ହେଉଛି ଆଡ଼ ମିଡ଼ିଆ, ଦୂରଦର୍ଶନ ଟୋକା। ମୁଁ ଆଡ଼ ମିଡ଼ିଆ ନା ସୁନା ଗଛ ମା ସିରିଏଲ୍ କୋଉଠି ସିରିଏଲ୍ ଦୂରଦର୍ଶନ କ୍ୟାସେଟ୍ ପକେଇଛି କିଏ? ପ୍ରକାଶ ମା। ଯା ରେକର୍ଡ଼ିଂ କର, ସବୁ ଥାନା ଦେଖାଅ। ପ୍ରକାଶ ମହାପାତ୍ର, ଧରତୀ paper, Times of India, all English ଯେଉଁ ପେପର ଯାଉଛି ମ୍ୟାଡ଼ାମ୍ କହିଦେବ। ଶହୀଦ ନଗର ସତ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ମୁଁ ନେଇଛି ମ୍ୟାଡ଼ାମ୍। ମୋ ଫଟୋ ସବୁଠି ଅଛି, ତମ ଫଟୋ ସବୁ ନେଇଥାଅ, ମୋ ଫଟୋ ସବୁ ପେପର ଅଫିସରେ ଅଛି, ସବୁ ପେପର ଅଫିସ A to J ପର୍ଯ୍ୟନ୍ତ ଯେତେ ପେପର ଅଫିସ, 20ଟା ପେପର ଅଫିସ ମୋ ଫଟୋ ଅଛି। ମୁଁ ଆଡ଼ ମିଡ଼ିଆ ସମୀରକୁ ପଚାର, ସୁନାକୁ ପଚାର ମୁଁ କିଏ ବୋଲି ହେଲା। ମୁଁ କାହାକୁ ପରିଚୟ ଦିଏନି। ମୋ ବୋଉ ବାପା ମଲା ପରେ ମୁଁ କାହାକୁ ପରିଚୟ ଦେଉନି ହେଲା। କଟର ମାରିଛି ମୁଁ ଆଗେ, ଗୋଡ଼ କଟର ଛିଟିଗଲା। ମୁଁ ଗୋଟେ ଇଲେକ୍ଟ୍ରିସିଆନ୍।
ଇଏ କୋଉଦିନ କଟିଲା ତମର?
କଟର ମାରିଲି ଆଗେ ଫସିଗଲା ବା ପଟା ଭିଡ଼ି ଦେଲା।
କୋଉଦିନ କଟିଲା ତମର?
ପଇଲା ଗୋଟେ ସେତିକି ପଇଲା, ତାପରେ ବୁଲିଲା।
କୋଉଠି କାମ କରୁଥିଲ?
ଆଉ ଏଇ ଭିତରେ, ରାଧାକୃଷ୍ଣ ଭିତରେ।
କୋଉ ଇଏରେ?
ଆପଣଙ୍କ ଘର କୋଉଠି?
କାକଟପୁର।
କାକଟପୁରଟି? ଆ ଜୟ ମା ମଙ୍ଗଳା। ଯିବା ଦିନେ କାକଟପୁର ଅଛି, ନଡ଼ିଆ ବାଡ଼ିକି ଭୋଗ କରିବି। ସେ ଜ୍ୟୋତିଷ ମୋତେ କହିଲା, ତୁ ପୁରୀ ଯିବୁ, ଦକ୍ଷିଣ କାଳୀ ପାଖରେ ଭୋଗ କରିବୁ। ତ ବାହା।
ଯୋଉ ମୁଁ କହିବା କଥା, ଯୋଉ ମଦ ଖାଇଲେ କଣ କେମିତି ଅନୁଭୂତି ହୁଏ?
ମଦ ପିଇଲେ କ'ଣ କି ଟେନସନ୍ ପିଇ ଦେଉଛି ମୁଁ ଚୁପଚାପ ଶୋଇବି। ସବୁ ବାପା ବୋଉ କଥା, ସବୁ ଦୁଶ୍ମନ କଥା ସବୁ ଭୁଲିଯିବି।
ବାପା ମା କେତେ ବର୍ଷ ଛାଡ଼ିଲେ?
ବାପା ମା ଏଇ 10 ବର୍ଷ ହେଲା ମରିଗଲାଣି, ଏଇ 8 ବର୍ଷ ହେଲାଣି।
ତମ କେତେ ଏଜ୍ ହେଇଥିଲା ତମକୁ?
ଏଜ୍ ହେଇଥିଲା ଆଉ ଗୁଣି ଦ୍ୱାରରେ ମରା ହେଇଛି।
ହାଁ?
ଗୁଣି ଦ୍ୱାରରେ ମରା ହେଇଛି।
ଗୁଣି? ତ ଦି ବାପା ବୋଉଙ୍କ ଗୁଣି ଦ୍ୱାରା ମରା ହେଇଗଲା ନା ଜଣକୁ?
ହଁ, ସବୁ। ମୋ ଭାଇକି ଗୋଟେ ମରା ହେଇଛି।
ତମେ କଣ ସାହି ଲୋକ ନା କି ଲୋକ?
ମୋ ଭାଇ, କୁଟୁମ୍ବର ଭାଇ ମାରିଛି, କୁଟୁମ୍ବର ଭାଇ ମାରିଛି, ନିଜ ରକ୍ତର ଭାଇ।
କେମିତି ଜାଣିଲ ସେ ଗୁଣି କରିଛି ବୋଲି?
ମୁଁ ଜାଣିଲି ପୁରା। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ଭାଙ୍ଗ ଫାଙ୍ଗ ହେଇ ମଦ ଫଦ ପିଇଲିନି ପୁରା, ଗାଧେଇ ପାଧେଇ କଛା ମାରି ବସିଲି ପୁରା। ମା ମୋତେ ଜଣା ମୋତେ, ବାବା ଲିଙ୍ଗରାଜ ଜଣା ମୋତେ। ସରସ୍ୱତୀ ବୋଇଲା, ମୁଁ ଯୋଉଟା ଭାବୁଥାଏ ସରସ୍ୱତୀ ବୋଇଲା, ଯୋଉଟା ଭାବୁଥାଏ ସରସ୍ୱତୀ ବୋଇଲା। ତାପରେ ନିଜ ସାନ ଭାଇ ମାଇକିନା କହୁଛି ତିନିଟା ମୁଁ ଖାଇଲି। ସାନ ଭାଇର ମାଇକିନା କହ ତିନିଟା ଖାଇଲି, ତତେ ଖାଇବି ରହ ବାଡ଼ିଖିଆ। ସେ କେତେଦିନ ଘଣ୍ଟ ଘୋଡ଼େଇ ରଖିବେ, ରହ ବାଡ଼ିଖିଆ, ବନେଇକି ତୋ ବେକରେ କାଟିଦେବି, ଚୋବେଇ ଦେଇଦେବି, ପୁରା ଚୋବେଇ ଦେବି। ମା ଆଜ୍ଞା, ଜଟଣୀ ଝିଅ ଇଏ ବାହା ହେଇଛି। ଜଟଣୀ ଝିଅକୁ ମୋ ସାନ ଭାଇ ବାହା ହେଇଛି, ଫସେଇକି ବାହା ହେଇଛି।
ତମେ ଅଇନା ତମ ଅଛି, ତମ ସ୍ତ୍ରୀ ଅଛନ୍ତି ନା ଛାଡ଼ି ଦେଇଛନ୍ତି? ଅଇନା ତମର ଫ୍ୟାମିଲି ଫ୍ୟାମିଲି ସବୁ ବାହା ହେଲନି?
ମୁଁ କଣ ବାହା ହେଇଛି କି? ବୋଉ କହିଲା, ତୋ ବାହାଘର କରିବି ମରିବି। ମୋତେ କହିଲା, ପୁଅ ରାତିରେ ଜଲ୍ଦି ପଳେଇ ଆସିବୁ, ବାରି ପଛରେ କବାଟ କିଏ ଗୋଟେ ବାଡ଼ଉଛି, ଠକ୍ ଠକ୍ କରୁଛି। ମୁଁ ବୋଉ ତୁ ମୋ ଜେଜେ ନା ପୁଅ ନଅଟା ପଳେଇ ଆସିବୁ ରେ, ମୋତେ ଡର ଭୟ କରୁଛି, ମୋତେ ପଛପଟେ କିଏ ଅଛି ମୁଁ ଜାଣିନି। ଏ ମା ଆଜ୍ଞା, ଏଇ ଯାଇକିରି ଠକ୍ ଠକ୍ କରିତେ ଡରଉଥିଲା।
କିଏ?
ସାନ ଭାଇ ମାଇକିନା ଡର ଡରିକି ମାଗିଆ ବୋଉ
ମାରିଦେଇଛନ୍ତି?
ଭୂତ। ହଁ, ମା ଦେଲେ କ'ଣ ପିତ ମାଛ ପିତ ଦେଲେ ଆଉ।
ଓ, ସେମାନେ ଆଗରୁ ମରିଯାଇଥିଲେ?
କିଏ ମରିଥିଲା?
ଏ ଯୋଉ ଭୂତ ପ୍ରେତ କେମିତି ହେଲା ପୁଣି କଣ ଠକ ଠକ?
ସେ ଆଣିକି ଛାଡ଼ିଛି ବା ଏଠି।
ଓହୋ।
ସେ ଆଣି ଛାଡ଼ିଛି ଜଟଣୀରୁ ଆଣିକି। ଜାଣିଛ ଗୋଟେ ଜଟଣୀ ସବୁ ଯାକ ଗୁଣିଆ, ତା ମାମୁଁ ଗୋଟେ ଗୁଣିଆ।
ଜଟଣୀ କୋଉଠି ତାଙ୍କ ନାଁ? ଷଣ୍ଡପୁର।
ପୋଚା ଗାଁ, ପୋଚା କୂଅ, ପୋଚା କୂଅ ପଚାରୁନ। ପୋଚା କୂଅ କୋଉଠି ଅଛି? ଦଉଡ଼ି ପାଉଛି ପାଉନି, ପାଣି ନାହିଁ। ପୋଚା କୂଅ କୋଉଠି ଜଟଣୀର?
ସେଠି କଣ ପାଣି ହଉନି?
ଭାଇ କ'ଣ କହିବେ, ମୁଁ ଅନ୍ନପୂର୍ଣ୍ଣା ସିକ୍ୟୁରିଟି ଡ୍ୟୁଟି କରୁଥିଲି, କଳିଙ୍ଗରେ ମୁଁ ସିକ୍ୟୁରିଟି ଡ୍ୟୁଟି କରୁଥିଲି। ଆଡ଼ ମିଡ଼ିଆ ଶୁନା, କଳିଙ୍ଗ ସିକ୍ୟୁରିଟି ଡ୍ୟୁଟି କରୁଥିଲି ମୁଁ। ପାଡ଼ି ପଚାରିବ, ପାଡ଼ିକି ପଚାରିବ ପ୍ରକାଶ ମହାପାତ୍ର କିଏ।
ଯୋଉ ପଚା କୂଅ, ପଚା କୂଅର କାହିଁକି ନାଁ ଦିଆଲା? ପଚା କୂଅ କାହିଁକି ନାଁ ଦିଆଲା?
ମୁଁ ତ ସେଇଟା ଭାବୁଛି, ପୋଚା କୂଅ କାହିଁକି ହେଲା ନା ସେଇଟା ହେଉଛି କ'ଣ କହିଲେ ଗୋଟେ ଜଟଣୀ ବୋତା ଗାଁ କହୁଛନ୍ତି, ବୋତା ଗାଁ ଆଉ ପୋଚା କୂଅ, ମାନେ କୂଅରେ ଦଉଡ଼ି ପାଉନି, ପାଣି ନାହିଁ।
ପାଣି ନାହିଁ।
ମୁଁ ଆଡ଼ମିଟ୍, ମୁଁ English Times of India English.
ନା, ତମର କଣ ବାହାଘର ହେଇନି? ତମେ ବାହା ହେଇନ?
ବାହା ହେଇନି କି ବାହା ହେବିନି। ବହୁତ ନାରୀକି ମୁଁ ସାହାଯ୍ୟ କରିଛି ମୁଁ ହେଲା। ମୁଁ କଣା ପାଗଳ ନୁହଁ, ମୁଁ କିନ୍ତୁ ସବୁବେଳେ ସାହାଯ୍ୟ କରିବି ମୁଁ। ଜୟ ଶ୍ରୀରାମ। ମୋ ବାପା ଯେମିତି ମୁଁ ସେମିତି ହେଲା। ମୋର ଗୋଟିଏ ପୁଅ ହିଁ ଏକୁଟିଆ କାନ୍ଦିକି ମୋତେ ପଡ଼ିବ ନା ଆଜ୍ଞା, ପୁରା ଘାତକ ଫିଲ୍ମ ଭଳିଆ ପୁଅ। କିନ୍ତୁ ମୁଁ ଏକୁଟିଆ ବାପାକୁ ପୋଡ଼ି ପାରିଲିନି। ଚାରିଟା ସମସ୍ତେ କାନ୍ଦ ଲାଗିଲା ମୋ ବାପା।
ତମ ଭାଇ ମାନେ ସବୁ ବାହା ହେଇଯାଇଛନ୍ତି?
ସବୁ ବାହା ହେଇକି ମାଗେ ଛିଡ଼ିଦେଲେ, ମାଗେ ସବୁ ଗୁଣି ଦେଲା ସବୁ। ମୋ ଭାଇ ଗୋଟେ ଆଉ ଗୋଟେ ବାହା ହେଇଛି ପିପିଲି, ସେ ହାଫେ ଗୁଣିଆ ପଠାଣ। ଏଇ ମା ଆଜ୍ଞା ଜଟଣୀ ଗୁଣିଆ। ଘରେ ମୁଁ ରହୁନି, ତେଣୁ ମୁଁ ଜେଲ। ମୋ ଘର କାନ୍ଥ ଜଣେ ଖୋଳୁଥିଲା ବୋଲି ବାଡ଼େଇ ବୋଲି ମୋତେ 20 ଟଙ୍କା ପଠେଇଲା, ମୋତେ ବାଡ଼େଇ ବୋଲି। ମୋ 500 ଟଙ୍କା ବାହାରିଲେ, ପୁରା ବଡ଼ି ବଡ଼ି ଟଙ୍କା ବାହାରିଲେ ଆଜ୍ଞା। ପ୍ରକାଶ ମୋ 3 ଜଣ ଟଙ୍କା ଲଢ଼ୁଛନ୍ତି, ଆଉ ଯେଉଁ 17 ଜଣ, ଆଉ ଯେଉଁ 20 ଜଣ ଟଙ୍କା ଆଇଲେ ମୋତେ ମାରିବା ପାଇଁ, ରେକର୍ଡ଼ିଂ କରୁଥାଅ, ମୁଁ ଜାଣିଛି।
ଯେଉଁ 20 ଟଙ୍କା ଯେଉଁ ଆଇଲେ ମାରିବା ପାଇଁ, ସେଇଠୁ ଜାଗା ବିଲ୍ଡର ସବୁ କହିଲେ, ନାଇଁ, ଗୋଟେ ଟୋକାକୁ ତିନି ଜଣ ଲଢ଼ୁଛ, ପୁଣି ଆଉ ରହୁଛ ମାରିବ ତାକୁ। ଆଜ୍ଞା ଉଠିଲେ ଟୋକା ଆଉ ଏ ମଦ ଦୋକାନ ରୁଭାଇର ପିଲା ସବୁ ହେଲା, ଯେଉଁ ଜାଗା ବିଲ୍ଡର ମୁଁ କହିଦେଉଛି ପୁରା ରେକର୍ଡ଼ିଂ କର। ଏଇ ରୁଭାଇରେ ମଦ ଦୋକାନ ପିଲା ସବୁ ବଇଛନ୍ତି ଜାଗା ବିଲ୍ଡର ଉଠିଲେ ଆଉ ପ୍ରକାଶକୁ କ'ଣ ମାରିଦେବେ କ'ଣ କିରେ? ଆମେ ଆଜ୍ଞା ଉଠିଲେ, ଦୁଇଟା ଟୋକା ଉଠିଲେ ଆଉ ଆଜ୍ଞା ଧଇଲେନି, ଗୋଟେ ଗୋଟେ ଫୋପାଡ଼ିଲେ। ମୋ ସାନ ଭାଇ ଯାଇଥିଲା ମାରିବ ବୋଲି ମୋତେ, ରବି ମା ଅବତାର, ମୁଁ କହିଲି ପ୍ରକାଶ ମା ତା ବଡ଼ ଭାଇ ମୁଁ। ସେ ବଡ଼ି ରଖିଛି, ଖଣ୍ଡା ନେଇକି ଯାଇଥିଲା ମୋତେ ମାରିବ ବୋଲି, ପନିକି ନେଇ ଯାଇଥିଲା ମାଇକିନା ମାରିବ ବୋଲି, ସଦାବେଳେ ମୋତେ ମାରିବ ଲାଗୁଛି।
ଅଧେ କହନ୍ତି ମଦ ପଇଲା ପରେ ସତ କଥା କୁହନ୍ତି, ଇଏ ସତ କଥା?
ବାରିବ ନା ନାଇଁ? ସତ କଥା କ'ଣ ହବ? ମୁଁ କହିବି ମାନେ କିଛି
ମାନେ ତମ ପୋଲିସ ତମ ପ୍ରତି ଅନ୍ୟାୟ କରିଛି? ପୋଲିସ ତମ ପ୍ରତି ଅନ୍ୟାୟ କରିଛି?
ପୋଲିସ ଅନ୍ୟାୟ କରିଛି ମୋ ପାଖରେ। ପୋଲିସ ଅନ୍ୟାୟ କରିଛି କ'ଣ? ପୋଲିସ ରିପୋର୍ଟ ପାଇଲାନି ନା, ଇଏ 5000 ଦେଇଦେଇଛି କି 10,000 ଦେଇଛି ଥାନାରେ, ୟାକୁ ନେଇ ପୁରେଇ ଦିଅ, ଆକୁ ନେଇ ପୁରେଇ ଦିଅ, ଆକୁ ବାଡ଼ା ନଙ୍ଗା ବାଡ଼ା। ମୁଁ ଆଗେ ସେଇଠୁ ଥାନା ପାଖରେ ଯାଇକି ଚାଲିଲି ପୁରା।
ତମକୁ ବାଡ଼େଇ?
ହଁ, ମୋତେ ବାଡ଼େଇଥାନ୍ତା ନା, ମୋ ଦେହ ଖରାପ ହେଇଗଲା ଥାନା ଭିତରେ।
ବାଡ଼େଇଲେ?
ରାତିରେ ଖାଇନଥିଲି, ବାଡ଼େଇ ନାହାନ୍ତି, ମୁଁ ଖସି ପଳେଇଗଲି। ଦେହ ଖରାପ ହେଲା, ମୁଁ କ'ଣ କେଉଁ କରିବି? ମା ଆଜ୍ଞା ବାଡ଼ିଆ ବୁଡ଼ି କରିବେ କାଳେ, କାଳେ ବାଡ଼ିଆ ବୁଡ଼ି କରିବେ ବୋଲି ମୁଁ ସେଥିପାଇଁ ମୁଁ ପାଚେରୀ ଡେଇଁକି ପଳେଇଗଲି। ରେକର୍ଡ଼ିଂ କର ଏଇଟା, ରିପୋର୍ଟ ଦେବ ହେଲା, ରିପୋର୍ଟ ଦେବ ଭାଇ, ଏଇ ପ୍ରୋବ୍ଲେମ୍ ଇଏ ଖସିକି ଯାଇଛି, ଏ କାଳେ ବାଡ଼ିଆ ବୁଡ଼ି କଲେ, ଦେହ ଖରାପ ହେଇଗଲା, କାହାକୁ କହିପାରିଲିନି। ଚା ମୋତେ ଦେଉଛନ୍ତି, ମୁଁ ଭୋକରେ ଅଛି ରାତିରେ, ମୋ ସକାଳୁ ଚା ଦେଉଛନ୍ତି ପିଏ।
ତମ ପୁଣି କିଏ କାହା ଥ୍ରୁରୁ ଖସି ଯାଇଥିବ ନା ନାଇଁ? ସେ ତ ଛାଡ଼ି ନଥିବେ।
ମୁଁ ନିଜେ ଖସିକି ଗଲି, ମୁଁ ପଏଣ୍ଟ ଖୋଜିଲି କୋଉପଟେ ଖସିବି, ମୁଁ ନିଜେ ଚେଷ୍ଟା କଲି। ଆଉ ସେ କନେଷ୍ଟବଳ କହୁଛି ଯେ ହେ କାଳେ କାଇଁ ଯାଉଛୁ? ମୁଁ କହିଲି ଖଇନି ସବୁ ପକେଇବୁନି ଏଇଟା ମନା କଲେ ଟିକେ ଗୋଟେ ମଟର ଶୋଉଛି ସେତେବେଳେ, ଯାଅ ଗୋଟେ ଚା ଦୋକାନ ଚା ଆଣିକି ଦେଇକି ଯାଇକି ଗଲା, ଆଜ୍ଞା ପାଣି ଟାକି ଲୋଡ଼େଇକି ସବୁ ଭାସିଗଲାଣି। ମୁଁ କହିଲି ଏଇଟା ମୋ ଆଜି ସେ ମୋତେ ଅନଉଛି ମୋତେ, ମୁଁ ଆଜ୍ଞା ଜେଣ୍ଟସ୍ ଭଳିଆ ବଇଛି ପୁରା ଆଣ୍ଠୁ ଉପରେ ଗୋଡ଼। ମୁଁ ଆଜ୍ଞା ମା ଗୌରୀ ମା
ବନ୍ଧା ହେଇଛି, ହାତ ବନ୍ଧା ହେଇଛି?
ହଁ, ଚୁପଚାପ ବଇଛି।
ହଁ।
ସେଇଠୁ ମୁଁ କହିଲି ହଉ ଦକ୍ଷିଣ ଚଣ୍ଡୀ, ତୋ ପାଖରେ ମୁଁ ବଇଛି। ଥାନା ଦକ୍ଷିଣ ଚଣ୍ଡୀ ନାଇଁ କି ଥାନାଟା? ହଉ ମା ଦକ୍ଷିଣ ଚଣ୍ଡୀ, ତୋ ପାଖରେ ନଡ଼ିଆ ବାଡ଼େଇବି, ମୋତେ ଏଠୁ ବାହାର କରିଦେ, ଚେଷ୍ଟା କର ବାହାର କରିଦେ। ମା ହେଲା ଦକ୍ଷିଣ ଚଣ୍ଡୀ, ବାହାର କରିଦେ। ମା ଗୌରୀ, କେଦାର ଗୌରୀ, ମା ଦ୍ୱାର ବସନି, ମୋତେ ବାହାର କରିଦେ। ଜୟ ବାବା ଲିଙ୍ଗରାଜ, ମୁଁ ତୋର ମାଳି ମା ତୋର ପିଲା, ତୋ ପାଖରେ ଜନ୍ମ ହେଇଛି, ବାବା ଲିଙ୍ଗରାଜ ବାହାର କରିଦେ। ଏ ପଇସା ଦେଇଛି 5000 କିଏ? ରିଙ୍କୁ ଦାସ, ଆମ ଘର ଯେ କାନ୍ଥ ଖୋଳୁଥିଲା। ମୁଁ କହିଲି ମୋ ଘରଟା ଯେଉଁ ବାଟ, ଆମେ ପାଞ୍ଚ ଭାଇ ସଦାବେଳେ କାନ୍ଥଟା ଭଙ୍ଗା ହେବ, ତମେ ଆମ କାନ୍ଥ କାହିଁ ଖୋଳିକି ରଡ଼ ପୁରଉଛ? ହାଁ, ଆମ କାନ୍ଥ କାହିଁ ଖୋଳିକି ରଡ଼ ପୁରଉଛ? ହାଁ, କାଲି ସକାଳେ।